Arundhati Jewellers presents ଆଜିର ଖବର।
କୋର୍ଟକୁ ଗଲା ଅଞ୍ଜନା ଓମ୍ କଶ୍ୟପ ଖାନ ସାର୍ ବିବାଦ। ଖାନ ସାର୍ଙ୍କ ବିରୋଧରେ ମହିଳା ସାମ୍ବାଦିକାଙ୍କ 2 କୋଟିର ମାନହାନି ମାମଲା। କାଲି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ସମ୍ପର୍କିତ ଲାଇଭ୍ରୁ ଉପୁଜିଥିଲା ବିବାଦ। ୟୁଟ୍ୟୁବର ଶିକ୍ଷକଙ୍କ ବିରୋଧରେ ଅଞ୍ଜନାଙ୍କ ବିବାଦୀୟ ଟିପ୍ପଣୀ ପାଲଟା ଜବାବ ପରେ ନେଲା ତୀବ୍ର ରୂପ। ବାଲିଅନ୍ତା ବର୍ବରତାକୁ ପୁରିଲା ମାସେ। ସୌମ୍ୟଙ୍କ ଘର ଓ ଜିମ୍ରେ କ୍ରାଇମବ୍ରାଞ୍ଚର ତନାଘନା। ପୁଅକୁ ଯୋଜନାବଦ୍ଧ ହତ୍ୟା ଅଭିଯୋଗ ଆଣିଲେ ସୌମ୍ୟଙ୍କ ମା। ବରିଷ୍ଠ ଆଇପିଏସ୍ଙ୍କ ଘରୋଇ କାର୍ଯ୍ୟରେ ଲାଗିଥିଲେ କି ସୌମ୍ୟ? ଅତ୍ୟନ୍ତ ସମ୍ବେଦନଶୀଳ ମାମଲାର ତଦନ୍ତ କରିବେ ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜି ଅରୁଣ ବୋଥ୍ରା। ଆଗରେ 5 ବଡ଼ ଚ୍ୟାଲେଞ୍ଜ। ଆତ୍ମହତ୍ୟା ଉଦ୍ୟମ କରିନଥିଲେ ଓଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦୁଙ୍ଗିଆ। ପତ୍ନୀ ସନ୍ଧ୍ୟା ଏବଂ ଶଳା ପେଟ୍ରୋଲ ଢାଳି ପୋଡ଼ି ମାରିବାକୁ କରିଥିଲେ ଉଦ୍ୟମ। ବ୍ରହ୍ମପୁର ବିଜିପୁର କନେଷ୍ଟବଳ ସୁଇସାଇଡ୍ ଆଟେମ୍ପ୍ଟ ମାମଲାରେ ସାଂଘାତିକ ଖୁଲାସା। ଦାମ୍ପତ୍ୟ କଳହରୁ ପତ୍ନୀଙ୍କ ଚରମ କାଣ୍ଡ। ଅଭିଯୁକ୍ତ ସ୍ତ୍ରୀ ଓ ଶଳାକୁ ଅଟକ ରଖି ପୁଲିସର ପଚରାଉଚରା। ଚାକିରିରେ ଯୋଗଦେଲେ ଆଇଏଏସ୍ ଧୀମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ନିଯୁକ୍ତ। ଲାଞ୍ଚ ନେଇ ଗିରଫ ହେବା ପରେ ସସ୍ପେଣ୍ଡ ହୋଇଥିଲେ। ହାଇ ପ୍ରୋଫାଇଲ୍ ଦୁର୍ନୀତି ମାମଲାକୁ ବାନ୍ଧି ରଖିଥାଏ 4 ଆଇନ ଏବଂ ରୁଲ୍ସ। ଦେଖିବା ଜଣେ ଆଇଏଏସ୍ ଅଫିସର ଲାଞ୍ଚ ମାମଲାରେ ଗିରଫ ହେଲେ ଲାଗୁ ହୁଏ କେଉଁ ଆଇନ। ମୋଦି ସରକାର ବିରୋଧରେ ପୁଣି ଏକାଠି ବିରୋଧୀ ଦଳ। କାଲି ନୂଆଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଟିଏମସି, ଶିବସେନା ୟୁବିଟି, ସମାଜବାଦୀ ପାର୍ଟି ସମେତ ସାମିଲ ହେବେ 23ଟି ଦଳ। ଯୋଗ ଦେବେନି ଡିଏମ୍କେ ଓ ଆପ୍। ଯୋଗ ଦେବାକୁ ସମ୍ମତି ଜଣାଇଲା ସିପିଆଇଏମ୍। ଆଗାମୀ ରଣନୀତି ନେଇ ହୋଇପାରେ ମାନସ ମନ୍ଥନ। ଏବଂ ଆସୁଛି ମୌସୁମୀ ତାତିରୁ ମିଳିବ ଆଶ୍ୱସ୍ତି। 3ରୁ 4 ଦିନରେ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗର ସୂଚନା। ଆଗକୁ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ସକାଳେ ଅସହ୍ୟ ଗରମ, ଗୁଳୁଗୁଳି ପରେ ଅପରାହ୍ନରେ ଝଡ଼ ପବନ। କାଲି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।